ଆଜି କହିଦେବା। ଆପଣ ଲଭ୍ ଷ୍ଟେସନ ସିନେମା ଦେଖିଛନ୍ତି? ଲଭ୍ ଷ୍ଟେସନ ସିନେମାରେ ମୁଁ ଗୋଟେ ରୋଲ୍ କରିଛି। ସେ ରୋଲ୍ଟା ନାଁ ହେଉଛି, ମୋ ନାଁ ବି ପପୁ, ସେଇଥିରେ ମୁଁ ଗୋଟେ ଅଟୋ ଚଲାଉଛି, ସେ ଅଟୋଟା ନାଁ ହେଉଛି ପପି। ସେ ଫିଲ୍ମ ଦେଖିଛନ୍ତି ଆପଣ? ବାବୁସାନ ସେ ଫିଲ୍ମର ହିରୋ। ତାର ବେଳା ଖରାପ, ଗୋଟେ ଟ୍ରେନ୍ ମିସ୍ କରିଦେଇଛି, ନେକ୍ସଟ ଷ୍ଟେସନରେ ଟ୍ରେନ୍ ଧରିବାର ଅଛି, ମୋ ହାବୁଡ଼ରେ ପଡ଼ିଯାଇଛି। ସେ ତ ତା ବେଳା ଖରାପ ନୁହେଁ, ତା ଜାତକରେ ଉଇ ନାଗି ଯାଇଛି ବୋଲି ଜାଣନ୍ତୁ। ସେ ଫିଲ୍ମରେ ଆସିଲାକୁ ମୋ ପାଖରେ ପହଞ୍ଚିଲା ବେଳକୁ ମୁଁ ହେଉଛି ବାଲିଆ ମଦୁଆ। ବାଲିଆ ମଦୁଆ ଜାଣିଛନ୍ତି କ'ଣ ନା? ମଦୁଆଙ୍କର ବିଭିନ୍ନ କ୍ୟାଟାଗୋରୀ ଅଛି। ଗୋଟେ ମଦୁଆ ହେଉଛନ୍ତି, ସେଗୁଡ଼ା କୁହନ୍ତି ଚଟା ମଦୁଆ। ଚଟା ମଦୁଆଟା ମଦ ପିଇକି ରୋଡ଼ ସାଇଡ଼ରେ ପଡ଼ିଥିବେ, ତାକୁ କୁକୁର ଫୁକୁର ଚାଟନ୍ତି, ସେଗୁଡ଼ା ଚଟା। ଆଉ ଗୋଟେ ମଦୁଆ ହେଉଛନ୍ତି, ସେଗୁଡ଼ା ବାଲିଆ। ବାଲିଆ ଗୁଡ଼ା ପଡ଼ିଥିବେ, ବାଲି ଫାଲି ନାଗିଥିବ, ତା ବାଦ ବି ବୁଲୁଥିବେ ଏମିତି। ସେଇ ଚରିତ୍ରଟା ହେଉଛି ମୋର ବାଲିଆ ମଦୁଆ। ସେଇଥିରେ ମୁଁ ଗୋଟେ ଅଟୋ ଚଲାଉଛି, ବାବୁସାନ ବେଳା ଖରାପ ଆସିକି ମୋ ପାଖରେ ପହଞ୍ଚିଯାଇଛି। ଆପଣ ଦେଖିବେ ଗୋଟେ ଭଲ ଜିନିଷ, ଆପଣ ତ ସବୁ ଆଗରେ ଠିଆ ହେଲେ ଦେଖା ହେଉନି, ତଥାପି ଅଟୋବାଲାଙ୍କର ଆମ ଭୁବନେଶ୍ୱରରେ ଦେଖିବେ ଗୋଟେ ବଢ଼ିଆ ଗୁଣ, ଯଦି ପ୍ୟାସେଞ୍ଜର ନଥିବେ ସେ ସେଣ୍ଟରରେ ସେଣ୍ଟର ମିନିଷ୍ଟର ଭଳିଆ ବସିଥିବେ ଏମିତି। ଯଦି ଗୋଟେ ପ୍ୟାସେଞ୍ଜର ପଳେଇଲା, ଆଙ୍କ ସୋଫା ସାଇଡ଼ ଟିକେ ଘୁଞ୍ଚିବ ଏମିତି। ଯଦି ଦୁଇଟା ପଳେଇଲେ ଆଉ ଟିକେ ଘୁଞ୍ଚିଯିବ ଏମିତି। ଯଦି ତିନିଟା ପଳେଇଲେ ଟୋଟାଲି ଆଙ୍କ ସୋଫା ସାଇଡ଼ ପଦାରେ ଥିବ, ଲୋକ ସିଟ୍ରେ ବସିଥିବେ, ଇଏ ଏମିତି ବସିଥିବେ। ଦେଖିନାହାନ୍ତି? ବାବୁସାନ ଯେତେବେଳେ ପହଞ୍ଚାଇଛି, ମୋ ପରିସ୍ଥିତି ସେଇଆ, ମୁଁ ଏମିତି ବସିଛି, ମୋ ଏଇ ବାଁ ହାତ କହୁଣୀ ପାଖରେ ବସିଛି ଏଲିନା, ଏଇଠି ବସିଛି ବାବୁସାନ, ଆହୁରି ତିନି ଚାରିଟା ଖଣ୍ଡେ ଠିଆ ହେଇଛନ୍ତି, ଡାଲା ଅଟୋ ପଛଆଡ଼େ 8 ଜଣ ଖଣ୍ଡେ ଶୋଇଛନ୍ତି। ଦେଖିବେ ଗୋଟେ ସ୍ପିଡ଼ରେ, ମୁଁ ତେଲଟା ନେଇଛି ନା, ସ୍ପିଡ଼ରେ 80 ସ୍ପିଡ଼ରେ ମୋ ଅଟୋ ଯାଉଛି, ଦେଖିବେ ଗୋଟେ ବୁଢ଼ା ଡେଉଁଛି, ଦେଖିଛ? ମାନେ 80 ସ୍ପିଡ଼ରେ ଯାଉଛି। ହଠାତ୍ ମୋତେ ବାବୁସାନ ପଚାରିଲା, ହେଇ ଓ ପପୁ। ମୁଁ କହିଲି କ'ଣ? ନା ଏତେ ସ୍ପିଡ଼ରେ ଚଲାଉଛ, ବ୍ରେକ୍ କେମିତି ମାରୁଛ? ମୁଁ କହିଲି ମୁଁ କହିପାରିବିନି, ସେମିତି କହିବ ନା। ଆରେ ଭାଇ, ମୁଁ ଚଲେଇଲା ମୁଁ ଚଲେଇ ନା, ତମର ଅଟିକିଆର ଅଛି କି? ଅଛି, ନିଜ ଗୋଡ଼ ପାଖରେ ବ୍ରେକ୍ ଅଛି, ଚିପିଦେବ ନା ଆଉ। ମାନେ ଯାହାର ବ୍ରେକ୍ ଦରକାର ସିଏ କାଳେ ଚିପିବ। ଗୋଟେ ଜାଗାରେ ରହିଗଲି, ଏ ପଇସା ଦିଅ, ଓହ୍ଲେଇବା ସବୁ। ଜଣେ ଆସି କହୁଛି ମୋ ବାପା ନାହାନ୍ତି। ମୁଁ କହିଲି ମୁଁ କଣ ସୁଧି ହେବି ନା? ତମ ଗାଡ଼ିରେ ବସିଥିଲି, ମୁଁ କହିପାରିବିନି। ଆରେ ଚଢ଼ିଲା ବେଳେ କେତେଟା ଲୋକ ଚଢ଼ିବେ ତାର ହିସାବ ମୁଁ ଦେଇପାରେ, କିନ୍ତୁ କେତେ ଲୋକ ଓହ୍ଲେଇବେ ମୁଁ କହିପାରିବିନି। କେଉଁ ଖାଲ ଫାଲରେ ପଡ଼ିଥିବେ ଦେଖ। ସେଇଟାର ଲାଷ୍ଟରେ ଦେଖିବେ ଗୋଟେ ବାହାଘର ହେଇଛି, ଦେଖିଛନ୍ତି ଲଭ୍ ଷ୍ଟେସନରେ? ଯିଏ ପାଟି କରିବ ମାଇକ୍ରୋଫୋନଟା ପାଟିରେ ପୁରେଇ ଦେବି। କଥା କହିଲା ବେଳେ ପପୁ ପପୁ ବଜେଇବି ମୁହଁକୁ। ଲାଷ୍ଟ ଗୋଟେ ବାହାଘର ହେଇଛି ଦେଖିବେ, ବନ୍ଧୁବାନ୍ଧବ ସବୁ ଭର୍ତ୍ତି। ମୁଁ ହଠାତ୍ ବାବୁସାନ ନାଁ ହେଉଛି ସଞ୍ଜୁ, ମୁଁ ଯାଇ କହୁଛି ଏ ସଞ୍ଜୁ ବାବୁ ନା କ'ଣ, ଗୋଟେ 100 ଟଙ୍କା ଦିଅ ମଦ ପିଇ। ସେ କହୁଛି କ'ଣ? ମୁଁ ଗୋଟେ 100 ଟଙ୍କା ଦିଅ ମଦ ପିଇ। ସେ କହୁଛି, ଚପ୍, ଏଠି ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ଏଇଠି ମଦ ପିଇବ? ମୁଁ ଦଉନ, ଦେବିନି। ଦିଅ ନା, ଢୋ ଢୋ ଢୋ, ତମେ ଦବନି ଢୋ, ଏଇଠି ଏତେ ଲୋକ ବସିଛନ୍ତି, କାପରୁ ମାଗିକି ପିଇଦେବି, ମୋର କ'ଣ ଅଛି? ତାପରେ 2 ଜଣ ଲେଡ଼ିଜ୍ ବସିଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚି ମୁଁ, ଆଜ୍ଞା ନମସ୍କାର। ହଁ ନମସ୍କାର, ଗୋଟେ 100 ଟଙ୍କା ଦେ ମଦ ପିଇବି। ସେ ଲେଡ଼ିଜ୍ ଏମିତି କହୁଛି, ହୁଁ ତମେ ତ ଅଲରେଡ଼ି ପିଇଛ। ମୁଁ ଛି ଦଉନ ନା, ପଇସା ନେଇଯାଅ। ମୁଁ ଶଳା ଛି କଞ୍ଜୁସ ବୁଢ଼ୀ, ଶଳା ଚିକ୍ ଚିକ୍ ଶାଢ଼ୀ ପିନ୍ଧିକି ପଳେଇ ଆସୁଛ, 8 ଘଣ୍ଟା ଧରିକି ଆସୁନ। ଛେ! ଆଉ 2 ଜଣ ଲେଡ଼ିଜ୍ ପୁରା ଜାକାଜିକି ହେଇକି ବସିଛନ୍ତି ପାଖାପାଖି, ମୁଁ ତାଙ୍କ ଆଗେ ଟିକେ ଘୁଞ୍ଚିବେ, ତାଙ୍କ ମଝିରେ ବସିଛି, ଜାଗା ହଉନି, ମୁଁ ଏମିତି ବସିଛି। ଆଜ୍ଞା ନମସ୍କାର। ସେ ନମସ୍କାର, ଭଲ ଅଛନ୍ତି ନା? ହଁ, ଗୋଟେ 100 ଟଙ୍କା ଦେବେ। ସେ କହୁଛି କ'ଣ ନାହିଁ, ମୁଁ ମଦ ପିଇବି। ସେ ରାଗି କହୁଛି କ'ଣ ଏଇଠି ପିଇବ? ମୁଁ ନା, ମୋତେ ପଇସା ଦଉନ, ମୁଁ ପଦାରେ ପିଇବି। ମନେ ପଡ଼ିଲା ତ? ସେଇ ଫିଲ୍ମରେ ଗୋଟେ ଜାଗାରେ ବାବୁସାନର ବହୁତ ଟେନସନ୍, ଯାଇ ଷ୍ଟେସନରେ ପହଞ୍ଚିବ, ହଠାତ୍ ଗୋଟେ ଜାଗାରେ ମୁଁ ଗାଡ଼ି ଅଟକେଇ ଦେଇଛି, ଗାଡ଼ି ଷ୍ଟାର୍ଟରେ ଅଛି, ଘିଟି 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 ହେଉଛି। କାହିଁ ଅଟକେଇଲ? ମୁଁ ତେଲ ସରିଗଲା। ହେ ଗାଡ଼ି ପୁରା ଷ୍ଟାର୍ଟରେ ଅଛି। ମୁଁ ଗାଡ଼ିର ତେଲ ଅଛି, ମୋ ତେଲଟି ସରିଗଲା। ଏଇଠି ମୁଁ ତେଲଟା ନିଏ, ମାପ ପୁରା ଝାରସୁଗୁଡ଼ାରେ ପହଞ୍ଚେଇ ଦେଇ ବିଦ୍ୟାରାୟଣ। ଏଇଠି ମୋର ଗୋଟେ ଢାବା ଅଛି, ଟ୍ୱିଙ୍କଲ୍ ଢାବା, ସେଇଠି ଗୋଟେ ଗୀତ ହେଇଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ଶୁଣିଛନ୍ତି ନା? ସେଇଟା ମୁଁ ଗାଇଛି, ମୁଁ ଏବଂ ସଞ୍ଜୁ। ନା ମୋତେ ଟ୍ୱିଙ୍କଲ୍ ଦରକାର, କିଏ ଟ୍ୱିଙ୍କଲ୍ ଇଣ୍ଟରେଷ୍ଟେଡ୍? ମୋ ସାଙ୍ଗରେ ନାଚିବା ଲାଗି ଆସନ୍ତୁ। Twinkle twinkle, no ପୁଅଜ୍, no boys are allowed, only girls. I need Twinkle. Yes, you may come. Twinkle twinkle, ଯିଏ ଆସିବ ଟ୍ୱିଙ୍କଲ୍, ଆସ ଆସ। ହଁ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଗୀତ ବାଜିବ ବାଜିବ ବାଜିବ, ଗାଇବ କିଏ? ବାଜିବ ବାଜିବ। ଟ୍ୱିଙ୍କଲ୍ ସେ ଗୀତ ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର ମୋତେ କହିଲେ ପପୁ ତମେ ଗାଇବ। ଇରେ ଭାଇ, ତମେ ସିନା କହିଦେଲେ ମୁଁ ତ ଗାଇଦେଲି, ସେ ଗୀତ ବି ହିଟ୍ ହେଲା। ମୋ ଝିଅଟି ଏଇ ମାପର, ଇଆ ମାପ ବି ନୁହେଁ, ଆଠରୁ ସାନ, 4 ବର୍ଷ, ଏଇ ସ୍କୁଲ ନୂଆ ଯାଉଛି।
ମୁଁ ଦିନେ ତାକୁ ଘରେ ପହଞ୍ଚି ପଚାରିଲି, ତୁ କ'ଣ ରାଇମ୍ ଶିଖିଛୁ ଗାଇଲୁ? କହିଲା ବହୁତ ଶିଖିଛି। ମୁଁ ଗା। ସେ କହିଲା Johnny Johnny yes papa, Twinkle ସବୁ ଆସ। ହଁ, ଆସ ଆସ ଆସ, let them come, ଆସ, ଆସୁନ ତମେ, ଆସ ଆସ। ଟ୍ୱିଙ୍କଲ୍, ହଁ, ଶହେଟା ସବୁ ଟ୍ୱିଙ୍କଲ୍ ନାଚ। ମୁଁ ମୋ ଝିଅକୁ କହିଲି କ'ଣ ରାଇମ୍ ଶିଖିଛୁ? କହିଲା ବହୁତ ଶିଖିଛି। ମୁଁ ଗା। କହିଲା Johnny Johnny yes papa, eating sugar no papa, open your mouth ha ha ha। ମୁଁ ନେ ମୋଦି ଛାତି 56 ଇଞ୍ଚ, ମୋର 135 ଇଞ୍ଚ, ମୋର ଖୁସି ହେଇଗଲି। ଆଉ କ'ଣ ଶିଖିଛୁ? କହିଲା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍। ମୁଁ ଭାବିଛି ତ ଇଂଲିଶଟା ଗାଇବ ଆଉ twinkle twinkle little star, how I wonder what you are। ମୁଁ କହିଲି ଗା। ଆରମ୍ଭ କଲା twinkle twinkle little star whole night ଖୋଲା ମୋ ବାର। ତାପରେ ମୁଁ ସମ୍ଭାଳିଲି କାହିଁକି, ଏଇଟାକୁ ଟାଣିଲା ମୋର, କହିଲା ହେଇଟି ଓ ମାଇ ଡିଅର don't fear, ଖୁଲମ ଖୁଲା ହବା ପ୍ୟାର। ମୋ ଝିଅ ଆସ। ମୁଁ ହଠାତ୍ ଦେଖିଲି ଏଇଟା କିଏ ଦେଖିଲା, ଅନେଇଲା ମୋ ସ୍ତ୍ରୀ ଅସୁରୁଣୀ ଭଳିଆ ଏଇଠି ହେଇଛି। ମୁଁ ଯେମିତି ଚାହିଁଲା, କହିଲା ଏଇ ଗୀତଟା ତମେ ଗାଇଛ? ମୁଁ କହିଲି ହଁ। କହିଲା ଛି ଶଳା ଛୁଆ ଗୁଡ଼ାକୁ ନଷ୍ଟ କରିଦେଲ। ସେଇ ଗୀତ ଟିକେ।